ତେବେ ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତି ତାରିଖ ଘୋଷଣା ହେଇଗଲାଣି, ତ ଆପଣମାନଙ୍କୁ କେତେ ତାରିଖ ମିଳିବ ମୁଁ ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି। ତା ସହିତ ଆପଣମାନେ ଜାଣିଥିବେ, ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଯେଉଁ ଷ୍ଟାଟସ୍ ରହିଛି, ତା ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଆପଣମାନଙ୍କ ଷ୍ଟାଟସ୍ରେ ୱେଟିଂ ଫର୍ ଆପ୍ରୁଭାଲ୍ ଅଛି। ତ କିଛି ହିତାଧିକାରୀ ଯେଉଁମାନଙ୍କର 18ତମ କିସ୍ତି ମିଳିନଥିଲା, ତ ସେଇମାନଙ୍କର 18ତମ କିସ୍ତି ଷ୍ଟାଟସ୍ ବର୍ତ୍ତମାନ ଅପଡେଟ୍ ଅଛି। ଯେଉଁମାନଙ୍କର 19ତମ 18ତମ କିସ୍ତି ମିଳିଯାଇଛି, ତ 19ତମ କିସ୍ତି ଆପଣଙ୍କ ଷ୍ଟାଟସ୍ ଅପସନ୍ ଶୋ କରୁଥିବ ବି ନ କରୁଥିବ, କିନ୍ତୁ କିଛି ହିତାଧିକାରୀ ଶୋ କରୁଛି, କିଛି ହିତାଧିକାରୀ ଶୋ କରୁନି, କିଛି ଜଣଙ୍କର ଲେବୁଲ୍ ଦେଖାଉଛି। ଯଦି ଲେବୁଲ୍ ଦେଖାଉଛି, ତେବେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ତ ଅଟୋମେଟିକ୍ ସେଟା ଅପଡେଟ୍ ହେଇଯିବ। ଆପଣମାନେ ଲେବୁଲ୍ ଥିଲେ ପଇସା 100% ମିଳିବ। ତ ପଇସା ହିଁ ମିଳିଛି। ଏଫ୍ଟିଓ ପ୍ରୋସିଡ୍ ଆପଣମାନଙ୍କର ନୋ ଥିବ। ଆଉ ରହିଲା ଆପଣମାନଙ୍କର ଯେଉଁ ୱେଟିଂ ଫର୍ ଆପ୍ରୁଭାଲ୍ ଯେଉଁମାନଙ୍କ ଷ୍ଟେଟ୍ ଅଛି, ତ 100% ସିଓର ହେଇଯାନ୍ତୁ, ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତେବେ ଯେଉଁ ରହିଛି ଡେଟ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଯେଉଁ ରହିଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅପଡେଟ୍ ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିଲେ ଖୁସି ହେଇଯିବେ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡେଟ୍ ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର 19ତମ କିସ୍ତି କେବେ ଆସିବ। ତେବେ ଚାଲନ୍ତୁ, ଟିକେ ନଜର ପକାଇ ଦିଅନ୍ତୁ।
एक और प्रसन्नता का विषय है कि किसान सम्मान निधि जो छोटे किसानों के लिए वरदान सिद्ध हुई है, वो किसानों के खाते में डालने के लिए 24 फरवरी को प्रधानमंत्री जी का दौरा भागलपुर में संभावित है।
ଦେଖିପାରିଲେ, ଯିଏ କୃଷି ମନ୍ତ୍ରୀ ଥିଲେ ଶିବରାଜ ସିଂ ଚୌହାନ, ତ ସେ ତାଙ୍କର ଯେତେବେଳେ ବିହାର ଗସ୍ତରେ ଯାଇଥିଲେ, ତ ସେଇ ସମୟରେ ସେ ଅପଡେଟ୍ ଦେଇଛନ୍ତି ବିହାର ଯେଉଁ ଚାଷୀ ଭାଇମାନଙ୍କୁ। ସେମାନେ ମଧ୍ୟ ସେ ପ୍ରତ୍ୟେକ ମିଡ଼ିଆ ଆଗରେ ମଧ୍ୟ କହିଛନ୍ତି। ତାଙ୍କ ଟ୍ୱିଟର ଆକାଉଣ୍ଟ ଆପଣମାନେ ଯାଇକି ଚାହିଁଲେ ଦେଖିପାରିବେ ସେ କ'ଣ କହିଛନ୍ତି। ଶିବରାଜ ସିଂ ଚୌହାନ ଯେଉଁ ଆପଣମାନେ ଟ୍ୱିଟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ରହିଛି, ତ ଆପଣମାନେ ତାଙ୍କର ମଧ୍ୟ ଲୋଗୋ ଦେଖି ସବୁ କିଛି ଦେଖିପାରୁଥିବେ ସ୍କ୍ରିନ୍ର। ତ ଆପଣମାନେ ଯାଇ ଦେଖିଦେଲେ ତ ଆପଣମାନେ ଆହୁରି ମଧ୍ୟ ବିଶ୍ୱାସ କରିଯିବେ। ଯେଉଁ ନରେନ୍ଦ୍ର ମୋଦି ରହିଛନ୍ତି, ତ ଆମର ଯେଉଁ ମିନିଷ୍ଟର ଅଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଅଛନ୍ତି, ତ ସେ ଯିବେ, ବିହାର ଯିବେ 24 ତାରିଖ। 24 ତାରିଖ ସେଦିନ ଆପଣମାନେ କୃଷକମାନଙ୍କ ଖାତାକୁ ଆସିବ ଯେଉଁ ସୁଇଚ୍ ଟିପି, ଯେଉଁ ବଟନ୍ ଟିପିକି ଆପଣମାନଙ୍କୁ 2000 ଟଙ୍କା ଛାଡ଼ନ୍ତି, ତ ସେଇଦିନ ହିଁ ଅପଡେଟ୍ ଆସିଯିବ, ଆପଣମାନଙ୍କୁ ପଇସା ଆକାଉଣ୍ଟକୁ ଆସିଯିବ। ତ 24 ତାରିଖ ଯେହେତୁ ବା ସେଥିରେ ସେ କୃଷି ଯେଉଁ ଭାଗଲପୁର ଅଛି, ତ ସେଠିକି ଯିବେ, ତ ସେଠି ଆପଣମାନଙ୍କୁ ବଟନ୍ ଦବେଇକି ତ ଆପଣମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଆସିବାକୁ ଯାଉଛି। ତ ଏହାଠାରୁ ବହୁତ ବଡ଼, ମୁଁ ଆଗରୁ ମଧ୍ୟ ଅପଡେଟ୍ ଦେଇଥିଲି, ଯେହେତୁ ପଣ୍ଡା କେ ଭିଡ଼ିଓ ଆପଣମାନେ ଦେଖିଥିବେ, ଲଗାତାର ଭାବେ ଅପଡେଟ୍ ଦେଇଥିଲା ପିଏମ୍ କିଷାନ ଯୋଜନା। ମୁଁ ପ୍ରଥମରୁ ଅପଡେଟ୍ ଦେଇଛି, ଯେହେତୁ ଫେବୃଆରୀ 28 ତାରିଖ ଭିତରେ ପଇସା ଆସିବ। 28 ତାରିଖ, 24 ତାରିଖ ପଇସା ଆସୁଛି, ତ ବହୁତ ବଡ଼ ଖୁସି ଖବର। ସବୁବେଳେ ପଣ୍ଡା କେ ଭିଡ଼ିଓ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଲାଭପଦ ଲାଭ ଆଗକୁ ହେବ। ତ ଯେଉଁମାନଙ୍କର କିଛି ସମସ୍ୟା ରହିଛି, ତୁରନ୍ତ କମେଣ୍ଟ କରନ୍ତୁ। ତ ହାତରେ ମାତ୍ର ସମୟ ବହୁତ ଅଳ୍ପ ବା ଅଛି ଆପଣମାନଙ୍କ ପାଖରେ। ତେବେ ଆପଣମାନେ ମାନେ ଗୋଟେ ମାସ ଉପରେ ସମୟ ଅଛି। ତେବେ ଯଦି କିଛି ଅସୁବିଧା ରହୁଛି, ତୁରନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ 2025ରେ ଆପଣମାନେ 100% ସକ୍ସେସ୍ ହେବ। ଯେଉଁମାନଙ୍କର କିଛି ସମସ୍ୟା ରହିଛି, ତ ତୁରନ୍ତ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କମେଣ୍ଟରେ ମତାମତ ଦେବା, କମେଣ୍ଟରେ ରିପ୍ଲାଏ ଦେବି। ତା ସହିତ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସଚେତନ କରାଇଦେବି କ'ଣ କରିବେ, କ'ଣ ନାହିଁ। ତେବେ ଯାହା ଅପଡେଟ୍ ଆପଣଙ୍କର ଥିଲା ମୋ ପାଖରେ, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।